ଗଣେଶ ପୂଜା ଭସାଣିରେ ଡ଼ିଜେ ସାଉଣ୍ଡକୁ ପୋଲିସ ଓ ପ୍ରଶାସନ ମନା କରିଥିବା ବେଳେ ଆୟୋଜକମାନଙ୍କ କହିବା ଅନୁସାରେ ପୋଲିସ ବିବାହ ଉତ୍ସବକୁ ଡ଼ିଜେ ବଜାଇବାକୁ ଅନୁମତି ଦେଉଥିବା ବେଳେ ଗଣେଶ ପୂଜା ଭସାଣିକୁ କାହିଁକି ମନା କରୁଛନ୍ତି? ସମାଜରେ ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଜଳ ପ୍ରଦୂଷଣ, ପଲିଥିନ୍ର ପ୍ରଚଳନ ଦ୍ୱାରା ପରିବେଶକୁ ଘୋର ବିପଦର ଆଶଙ୍କା ନେଇ ସରକାର ଅଙ୍କୁଶ ଲଗାଇଛନ୍ତି। ହେଲେ ସବୁଠି ଚାଲିଛି ମଧୁଚନ୍ଦ୍ରିକା, ଯାହାର ଉଦାହରଣ ନଦୀ ପାଣିକୁ ନର୍ଦ୍ଦମା କରିସାରିଲେଣି। ଟ୍ରକ୍ ବସ୍ର କଦର୍ଯ୍ୟପୂର୍ଣ୍ଣ ଭୟଙ୍କର ହର୍ଣ୍ଣ ସାଉଣ୍ଡ, ବେଆଇନ ଇଟାଭାଟିର ଧୂଆଁରେ ପରିବେଶ ଅସୁରକ୍ଷିତ। ଏଥିପ୍ରତି ପ୍ରଶାସନ, ରାଜନୀତି ନେତାମାନେ ମଧୁଚନ୍ଦ୍ରିକାରେ ନୀରବଦ୍ରଷ୍ଟା ସାଜିଛନ୍ତି। ଆଜି କିଛି ସାମ୍ବାଦିକମାନେ ବିଭିନ୍ନ ପୂଜା କମିଟିଙ୍କ ସହ କଥାବାର୍ତ୍ତା ହୋଇଥିଲେ ଓ ସେମାନଙ୍କ ମତ ଅନୁସାରେ ସରକାର ପୂଜାରେ ଡ଼ିଜେକୁ ମନା କରିବା ପରିବର୍ତ୍ତେ ଅନୁମତି ଦେବେ ଓ ପୂଜା କମିଟି ମଧୁର ଏବଂ ସୀମିତ ସାଉଣ୍ଡ, ସୀମିତ ସମୟ ମଧ୍ୟରେ ଗୀତ ବଜାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଗୌତମ କୁମାର ବିଷୋୟୀ। ମୋ ଗାଁ ହେଉଛି ବଡ଼ଗଦନା, ମୁଁ ଏଠି ରହୁଛି। ଡ଼ିଜେ ଏବେ ଆମର କ'ଣ ପିଲାମାନେ ଖୁସି, ଡ଼ିଜେ ଟିକେ ହେଲେ ଆମର ଏତେ ବଡ଼ ମେଢ଼ ହେଇଛି, ସମସ୍ତେ ଲାଗିବ ଟିକେ ପଇସା ପତ୍ର ସାହି ଚାନ୍ଦା କଲେକ୍ସନ କରି ସବୁ କରାହେଉଛି ଗୋଟେ ଜିନିଷ ଖୁସିରେ। ଆଉ ଯଦି ଡ଼ିଜେ ଫିଜେ ଟିକେ ହେଇଥାନ୍ତା ହେଲେ ପିଲାମାନଙ୍କ ମନେ ଟିକେ ଖୁସି ହେଇଥାନ୍ତା।
ତା ଅର୍ଥ ମାନେ କମ ସାଉଣ୍ଡରେ ଯଦି ଡ଼ିଜେ ବାଜିବା ପାଇଁ ଅନୁମତି ମିଳିବ।
ହଁ, କମ୍ ସାଉଣ୍ଡ। ଆମକୁ ସେମିତି ନୁହଁ ଯେ କି ଆମେ ପୁରା ଫୁଲ୍ ବେସ୍ ଫୁଲ୍ ଟପ୍ ଦେଇକି ଆମେ ଡ଼ିଜେ ବଜେଇ ପାରୁ କହିକି, ସେମିତି ନୁହଁ। ଆମର ଅଳ୍ପ ସାଉଣ୍ଡ ହେଲେ ମଧ୍ୟ ଟିକେ ଡ଼ିଜେ ହେଇଥିଲେ ଲାଗିଥାନ୍ତା। ଆଉ ଯେତେ ଏତେ ସବୁ ପ୍ରୋଗ୍ରାମ କରୁଛୁ ମାନେ ସେଇଟା ଗୋଟେ ଆଶା ରହିଯାଇଛି ଆମର।
ବାଲୁ ଦାସ। ପ୍ରାୟ 10-12 ବର୍ଷ ହେଲାଣି ଆମେ କରିଆସୁଛୁ ଅନୁଷ୍ଠାନ ଗଣେଶ ପୂଜା, ଆଉ ପିଲାମାନଙ୍କର ବି ସାହାଯ୍ୟ ରହୁଛି। ଭସାଣି ଡ଼ିଜେ ବାଜା ପ୍ରୋଗ୍ରାମ ହେଇଥିଲେ ଭଲ ହେଇଥାନ୍ତା। ଏବେ ସାହାଯ୍ୟ କିଛି ଏବେ ହେଇପାରୁନି।
ଭାଇ, ଆମେ 2016ରୁ କରୁଛୁ ଭାଇ ଆମର ଗଣେଶ ପୂଜା। ବହୁତ ବି ମେହନତ କରୁଛୁ ଏ ଜିନିଷରେ। ଆଉ ଇଏ ପ୍ରସେସନ୍ ପାଇଁ ଆମକୁ କିଛି ମିଳେନି। ପ୍ରସେସନ୍ ପାଇଁ ସମସ୍ତ ପାଇଁ ଖୁସିରେ ଗୋଟେ ଡ଼ିଜେ ଅଛି, ସେ ଡ଼ିଜେ ଜିନିଷ ବି ଆମ ପାଇଁ କିଛି ନାହିଁ।
ସୂଚନାଯୋଗ୍ୟ ଯେ ଡ଼ିଜେ ସାଉଣ୍ଡକୁ ମନା କରିବା ଦ୍ୱାରା ବିଭିନ୍ନ ଡ଼ିଜେ ମାଲିକମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ତେଣୁ ସରକାର ଏ ସଂକ୍ରାନ୍ତରେ ପୁନର୍ବାର ବିଚାର କରି ପ୍ରତ୍ୟେକ ଭସାଣିକୁ ଅନୁଧ୍ୟାନ କରି କିଭଳି ଶୃଙ୍ଖଳିତ ଭାବେ ତାହା ସମାପନ ହେବ ସେଥିପ୍ରତି ଦୃଷ୍ଟି ଦେବା ଉଚିତ ବୋଲି ସାଧାରଣରେ ଆଲୋଚନା ହେଉଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।